ନବ ଦାସ ଅମର ରହେ,
ଅମର ରହେ, ଅମର ରହେ।
ଦୀପାଲି ଦାସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଦୀପାଲି ଦାସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାନଙ୍କୁ ଅନୁରୋଧ, ହୁଳହୁଳି, କରତାଳି ଏବଂ ହାତ ହଲେଇକିନା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବେ। ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ହୃଦୟରେ ଯେ ବାସ କରସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ସମସ୍ତଙ୍କର ଝାରସୁଗୁଡ଼ା ମାଟିରେ ଆଜି ଆସିକିନା ପହଞ୍ଚିଛନ୍। ହୁଳହୁଳି ଏବଂ କରତାଳି ଦେଇକିନା ଆପଣ ତାଙ୍କୁ ଜୋରରେ ସ୍ୱାଗତ କରୁନ୍।
ବର୍ତ୍ତମାନ କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା ଲାଗି, ସ୍ୱାଗତ ଭାଷଣ ଦେବା ଲାଗି ମୁଇଁ ଦଳର ବିଜୁ ଜନତା ଦଳର ଉପସଭାପତି ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ଅନୁରୋଧ କରିବି, ସେ ସ୍ୱାଗତ ସମ୍ଭାଷଣ ଦେବେ।
ଝାରସୁଗୁଡ଼ାର ଭାଇ और ବହେନ ମାନେ सबको ଜୁହାର। ଓଡ଼ିଶାର କୋଟି କୋଟି ଲୋକର, ଝାରସୁଗୁଡ଼ା ବାସୀଙ୍କର ପ୍ରିୟତମ ନେତା ନବୀନ ଜୀ କି ସ୍ୱାଗତ और ଜୁହାର। ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଆସିଛନ୍ ଆମର ଝି ଦୀପାଲି କେ ଆଶୀର୍ବାଦ ଦେବାର ଲାଗି, ଆପଣ ମାନଙ୍କର ସମର୍ଥନ ପାଇବାର ଲାଗି। ଆସୁন ଆମେ ସମସ୍ତେ ସମସ୍ତଙ୍କୁ ତାଙ୍କୁ ନବୀନ ଜୀ କି ସ୍ୱାଗତ କରିବା। ନବୀନ ଜୀ ସ୍ୱାଗତମ, ନବୀନ ଜୀ ସ୍ୱାଗତମ, ନବୀନ ଜୀ ସ୍ୱାଗତ ଜୁହାର। ମା ବହନ ମାନେ ଦିଅ ଗୋଟେ ତାଲି, ଭାଇ ମାନେ ଦିଅ ଗୋଟେ ତାଲି, ମା ମାନେ ଦିଅ ହୁଲହୁଲି। ସ୍ୱାଗତ କରିବା ନବୀନ ଜୀ, ଜୁହାର। ଆଜି ଭାଇ ଭଉଣୀ ମାନେ, ମଞ୍ଚାସୀନ ନେତୃମଣ୍ଡଳୀ, ଆଗରେ ଥିବା ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା ମାନେ ନବୀନ ଜୀଙ୍କୁ ଭଲ ପାଉଥିବା ଝାରସୁଗୁଡ଼ାର ବିଭିନ୍ନ ବ୍ଲକରୁ, ଝାରସୁଗୁଡ଼ା, କିରମିରା, କୁଲାବେରା, ଲାଇକରା, ଝାରସୁଗୁଡ଼ା ମ୍ୟୁନିସିପାଲିଟିରୁ ଆସିଥିବା ଅଗଣିତ, ଆଜି ଯେମିତି ଜନସମୁଦ୍ର ଏଠି ଖଚାଖଚ ଭରା ହେଇଛି, ଏ ପ୍ରମାଣ କରୁଛି ଯେ ନବୀନ ଜୀଙ୍କୁ ଲୋକ କେତେ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ କେତେ ସଂକଳ୍ପବଦ୍ଧ। ଓଡ଼ିଶାକୁ ଯିଏ ଏକ ନୂଆ ଓଡ଼ିଶା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ଶତାବ୍ଦୀର ନୂଆ ସକାଳରେ ଧ୍ୱଂସ ସ୍ତୂପ ଭିତରୁ ଏକ ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପ ଯେଉଁ ନେତାଙ୍କୁ ନେଇ ଓଡ଼ିଶାବାସୀଙ୍କ ପାଇଁ କାମ କରିବାର ସ୍ୱପ୍ନ ଯିଏ ନେଇଥିଲେ ଏବଂ ଆଜି ତାକୁ ସାକାର କରିଛନ୍ତି। ଆଜି ଗରିବୀ ହଟିବା ହଉ, ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରି ଜାତିସଂଘରୁ ପ୍ରଶଂସିତ ହେବା ହଉ, ଗରିବୀକି ହଟାଇବା ସହିତ ଭିତ୍ତିଭୂମିର ବିକାଶ ହଉ, ସାମାଜିକ କ୍ଷେତ୍ରର ବିକାଶ ହଉ, ଖାଦ୍ୟ ନିରାପତ୍ତା ଆଜି ଏକ ବଳକା ରାଜ୍ୟ ଖାଦ୍ୟରେ ପରିଣତ କରିବା, ଓଡ଼ିଶାକୁ ଚାଷୀମାନଙ୍କର ଉନ୍ନତି ହଉ, ଯୁବ ସମାଜକୁ ଆରମ୍ଭ କରି ମହିଳାମାନଙ୍କୁ ସଶକ୍ତ କରିବାର କାମ ହଉ, ଏସବୁ ଆଜି ନବୀନଜୀଙ୍କର ନେତୃତ୍ୱରେ ଆମ ପ୍ରିୟତମ ନେତା ଓଡ଼ିଶାରେ ସଂଗଠିତ ହେଉଛି। ଆମେ ନୂଆ ଭାବରେ ଟେକ୍ନୋଲୋଜିକୁ ପ୍ରୟୋଗ କରି ଆମର ଯୋଉ ଟ୍ରାନ୍ସଫର୍ମେସନ ଆଜି ହେଉଛି, ଯୋଉ ପରିବର୍ତ୍ତନ ହେଉଛି, ସେ ନୀରବ ବିପ୍ଳବର ସୂତ୍ରଧର ହେଉଛନ୍ତି, ମାର୍ଗଦର୍ଶକ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲା, ଯୋଉ ଜିଲ୍ଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାକୁ ଏଇ ଜିଲ୍ଲାକୁ ସ୍ଥାପନ କରିଥିଲେ, ତାଙ୍କରି ସୁପୁତ୍ର ସେତେବେଳେ ଯେ ଥିଲେ କିଶୋର ମହାନ୍ତି ନାହାନ୍ତି, ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଦଉଛୁ। ଏବଂ ତାଙ୍କର ଏକୁ ଯିଏ ଝାରସୁଗୁଡ଼ାର ମଙ୍ଗ ଧରିଥିଲେ, ନବୀନ ବାବୁଙ୍କର କ୍ୟାବିନେଟରେ ଯିଏ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ, କାର୍ଯ୍ୟଦକ୍ଷ ମନ୍ତ୍ରୀ ଥିଲେ, ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ନବୀନଜୀଙ୍କ ମାର୍ଗଦର୍ଶନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନା, ଲୋକହିତକର ଯୋଜନା, ଭାରତ ବର୍ଷର କୌଣସି ସରକାର, ବିଜେପିର ସରକାର ହଉ, କଂଗ୍ରେସର ସରକାର ହଉ, ଯାହାକୁ କରିନାହିଁ ସେଇ ଅଭିନବ ଯୋଜନା, ଯାହାଙ୍କ ମାର୍ଗଦର୍ଶନରେ ନେତୃତ୍ୱ ନେଉଥିଲେ, ସଂଗଠିତ କରୁଥିଲେ, ଝାରସୁଗୁଡ଼ା ବିକାଶର ସାରଥୀ ଥିଲେ, ସେ ବି ଆଜି ଏକ ଅଭାବନୀୟ ସ୍ଥିତିରେ ଆମ ଭିତରେ ନାହାନ୍ତି। ତାଙ୍କ ପ୍ରତି ବି ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା। ଏବଂ ନବୀନଜୀ ଆଶୀର୍ବାଦ କରିଛନ୍ତି, ତାଙ୍କର ଝିଅ ଦୀପାଳିକୁ ଆଜି ପ୍ରାର୍ଥିନୀ କରିଛନ୍ତି। ଶଙ୍ଖ ଚିହ୍ନ ଆମ ବିକାଶର ଚିହ୍ନ। ଆପଣମାନେ 10 ତାରିଖ ଦିନ ଅଜସ୍ର ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ ଦୀପାଳିକୁ ଏବଂ ପୁଣି ଥରେ ସ୍ୱାଗତ କରନ୍ତୁ ଗୋଟେ ହୁଳହୁଳି ଆଉ କରତାଳି ଦେଇ ଆମର ପ୍ରିୟତମ ନେତାଙ୍କୁ ଅନୁରୋଧ କରୁଛି ଜୋରଦାର ଭାବରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଝାରସୁଗୁଡ଼ା ପ୍ରଗତି ଜୟ ହଉ।
ଅଶେଷ ଅଶେଷ ଧନ୍ୟବାଦ ବିଜେଡି ଦଳର ଉପସଭାପତି, ବରିଷ୍ଠ ଉପସଭାପତି ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ର। ଇହାଦେ ବିଜୁ ଜନତା ଦଳ ବରିଷ୍ଠ ଉପସଭାପତି, ପଶ୍ଚିମ ଓଡ଼ିଶାର ଗର୍ବର ବିଷୟ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସିକିରି ଇହାଦେ ତାଙ୍କର ଅଭିଭାଷଣ ରଖିବେ। ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ।
ପଶ୍ଚିମ ଓଡ଼ିଶାର ପୁରଖା ନେତା, ଆମର ସମସ୍ତଙ୍କର ସୁଖ ଦୁଃଖର ସାଥୀ, ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ଉପସଭାପତି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ବର୍ତ୍ତମାନ ଆପଣମାନଙ୍କୁ ତାଙ୍କର ଅଭିଭାଷଣ ରଖିବେ।
ସବୁ ଭାଇ ବହେନ ମାନଙ୍କୁ ମୋର ଜୁହାର, ସବୁ ଭାଇ ବହେନ ମାନଲା ମୋର ଜୁହାର। ଇ ମିଟିଂ ଲା ନବୀନ ବାବୁର ସଙ୍ଗେ କଥା ହେବାର ଲାଗି ଆସିଆ, ହେଥିର ଲାଗି ସଭିଲା ମୋର ଧନ୍ୟବାଦ। ମୋର ଭାଇ ମାନେ, ବହେନ ମାନେ, ଗୁରୁଜନ ମାନେ, ଆଜି ଯେନ ଅଭୂତପୂର୍ବ ଜନସମାବେଶ, ଇ ଉପରୁ ଦେଖିଲେ ଜଣା ପଡୁଛେ ଜନତାର ଗୋଟେ ସମୁଦ୍ର ହେ। ଇ ସମୁଦ୍ର ଏଥିଲାଗି ହେଇଛେ ଯେ ଆଜି ଓଡ଼ିଶା ଜନମାନସର ଯେ ସବୁଠାରୁ ବଡ଼ ନେତା ଆମର ପାଖେ ଆଜି ଆଇଛନ୍, ସବୁଠାରୁ ଯେ ସମ୍ମାନୀୟ ନେତା, ଗଲା 24 ବର୍ଷ ଧରିକରି ଓଡ଼ିଶାକେ ଯେ ନେତୃତ୍ୱ ଦଉଛନ୍, ସେ ଆଜି ଆମର ଗହଣରେ ପହଞ୍ଚିଛନ୍। ମୁଁ ଗୋଟେ ଯୋଡ଼େ କଥା ଏ ଜାଗାରେ କହିବି। ଏ ଜାଗାରେ ମୋର ଝିଅମାନେ ବସିଛନ୍, ମୋର ଭଉଣୀ ବସିଛନ୍, ଆମର ମା ବି ବସିଛନ୍। ଏତାର ପୂର୍ବରୁ ପଦ୍ମପୁରରେ ଭୋଟ ହେଇଥିଲା, ଯିଏ ଜିତଲା ଆମର ଝିଅ ବର୍ଷା ବି ଜାଗାରେ ବସିଛେ, ତାକୁ ଆପଣ ପଚରାବେ। ଏ ଜାଗାରେ ମଞ୍ଚରେ ନାଇନ, ତଲେ ଅଛନ୍ ଆମର ବିଜେପୁର ରୀତା ସାହୁ ବି ବସିଛନ୍ ମହିଳା। ଏ ଜାଗାରେ ଆମର ଭଉଣୀ ଅଳକା ବି ବସିଛନ୍, ଯାହାକୁ ବ୍ରଜରାଜନଗର ଆପଣମାନେ ଜିତାଲେ। ଏବଂ ଆମର ପୁରା ବିଶ୍ୱାସ ହେ ଯେ ଆଜି ନବୀନ ବାବୁ ଯାହାକୁ ଟିକଟ ଦେଇକରି ଉଠେଇଛନ୍, ସେ ଆମର ଝିଅ ବି ଏଥର ଜିତବା। ବରଗଡ଼ ଲୋକସଭାର 7ଟା ସିଟ୍, 7ଟି ସିଟ୍ରୁ ନବୀନ ପଟ୍ଟନାୟକ ବର୍ତ୍ତମାନ 5 ଜଣଙ୍କୁ ଏମଏଲଏ କରିଦେଲେ, ଯେନ୍ମାନେ କି ଝିଅ, ମା, ମହିଳା। ମୋର ଜାଣିବାରେ ମୁଇଁ ବହୁତ ଦିନ ବିଧାନସଭାରେ ଥିଲି, ବହୁତ ଦିନ ପାର୍ଲାମେଣ୍ଟରେ ଥିଲି। ବୋଧେ ଆମରି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଗୋଟେ ନିର୍ବାଚନ ମଣ୍ଡଳୀ ଆଏ, ଯେନୁ 7ଟା ଏମଏଲଏ ଭିତରୁ 5ଟା ଏମଏଲଏ ହଉଛନ୍ ମହିଳା। ଏଟା କାହାର ଫଇସଲା? ଏଟା ନବୀନ ପଟ୍ଟନାୟକର ଫଇସଲା। ଏବଂ ଆଜି ସଭାରେ ମୁଁ ଦେଖୁଛେ ମା ଭଉଣୀମାନଙ୍କର ଜନସମାଗମ ବହୁତ। ମୁଁ ନିବେଦନ କରିବା ଲାଗି ଚାହିଁବି, ଆମେ ରାଜନୀତି କରୁଛୁ, ରାଜନୀତିରେ ଗୋଟେ ଶାଳୀନତା ଅଛି, ଗୋଟେ ଶିଷ୍ଟାଚାର ଅଛି। ଆଜି ନବୀନ ପଟ୍ଟନାୟକ ପ୍ରସିଦ୍ଧ ତାଙ୍କର ଭଦ୍ରାମୀ ରାଜନୀତି ଲାଗି, ଶାଳୀନତା ଲାଗି, ତାଙ୍କର ବ୍ୟବହାର ଲାଗି ସାରା ଭାରତବର୍ଷର ସେ ଗୋଟେ ଜନପ୍ରିୟ ନେତା। ପଦମପୁରରେ ମୋର ଝିଅ ବର୍ଷାକୁ ଅଶାଳୀନ ଭାବରେ ଗାଳି ଦେଲେ, ତାର ଚରିତ୍ର ସଂହାର କଲେ, ପଦମପୁରବାସୀ ତାର ଜବାବ ଦେଲେ। ଆଜି ଝାରସୁଗୁଡ଼ାରେ ଗୋଟେ ଦୁଃଖଦ ପରିସ୍ଥିତିରେ ନିର୍ବାଚନ ହଉଛି। ଭାଇ ନବ ଦାସର ଦୁଃଖଦ ମୃତ୍ୟୁ ହେଲା। ସେ ମୃତ୍ୟୁକୁ ନେଇକରି, ଦୁଃଖକୁ ନେଇକରି ଯେମାନେ ରାଜନୀତି କରସନ୍, ସମାଜ ସେମାନଙ୍କୁ ଘୃଣା କରସି। ଆଜି ମୋର ଝିଅ ଯାହାକୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍, ତାର ସମ୍ପର୍କରେ ବି କେତେ ଜାଗାରେ ଅଶାଳୀନ ମନ୍ତବ୍ୟ ଦଉଛନ୍। ମୋର ନିବେଦନ ହେ ଝାରସୁଗୁଡ଼ାବାସୀଙ୍କୁ, ମୋର ନିବେଦନ ହେ ଝାରସୁଗୁଡ଼ାର ଭାଇମାନଙ୍କୁ, ମା ମାନଙ୍କୁ, ଯୁବକ ସାଥୀମାନଙ୍କୁ, ମୋର ଝାରସୁଗୁଡ଼ାର ପ୍ରତି ଘରର ବୋହୂମାନଙ୍କୁ, ପ୍ରତି ଶାଶୁମାନଙ୍କୁ, ପ୍ରତି ବାପାମାନଙ୍କୁ, ପ୍ରତି ମା ମାନଙ୍କୁ, ଏନ୍ତା ପ୍ରକାର ଅଶାଳୀନ ବ୍ୟବହାର ଆପଣମାନେ ଆସନ୍ତା 10 ତାରିଖ ଦିନ ଜବାବ ଦେବେ। ମୁଇଁ ନା ନାଇଁ କହେ ପାର୍ଟିର, ବାଧ୍ୟ ହଉଛେ କହିବା ଲାଗି। ଯେନ୍ ପାର୍ଟି ପୃଥିବୀରେ ନିଜକୁ ସବୁଠାରୁ ବଡ଼ ପାର୍ଟି ବୋଲି ଭାବୁଛେ, ଓଡ଼ିଶାରେ ସେ ପାର୍ଟି ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଏତେ ସଂକୁଚିତ ମାନସଟା କାହିଁକି? ଏଟା ରାଜନୀତି ନୁହେଁ ଭାଇମାନେ। ମୃତ୍ୟୁକୁ ଯେନ୍ମାନେ ନେଇକରି ରାଜନୀତି କରସନ୍, ଯେନ୍ମାନେ ଝିଅକୁ ଅପମାନ କରସନ୍, ଯେନ୍ମାନେ ନାରୀକୁ ସମ୍ମାନ ନାଇଁ ଦିଅନ୍, ସେମାନଙ୍କର ରାଜନୀତି ତ ରାଜନୀତିରେ ଏ ସମାଜରେ ବି ସ୍ଥାନ ଆପଣମାନେ ଦେବା ଦରକାର। ସେନ୍ତା ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ତ ମୋର ନିବେଦନ ହେ, ଆଜି ଯେନ୍ମାନେ ମାତୃଜାତିକୁ ଆଘାତ କରୁଛନ୍, ଯେନ୍ମାନେ ଦୁଃଖଦ ମୃତ୍ୟୁକୁ ନେଇକରି ରାଜନୀତି କରୁଛନ୍, ନବୀନ ପଟ୍ଟନାୟକ ଭଳିଆ ଜଣେ ଶାଳୀନ ଭଦ୍ର ଲୋକ ଉପରେ ଯେନ୍ମାନେ ଆରୋପ ଉପରେ ଆରୋପ ଲଗାଉଛନ୍, ତାଙ୍କୁ ସାବଧାନ ରହିବେ। ଭାଇମାନେ, ବୁଝି ନାଇଁ ପାରବାର, ଯେତେବେଳେ ଆମର ବ୍ଲଡ ପ୍ରେସର ହେସି, ଯାହାର ବ୍ଲଡ ପ୍ରେସର ବଢି ଯାଏସି, ସେମାନେ ବାଉଲ ଚାଉଲ କରି କଥା କହେସନ୍। ବୋଧେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତାମାନଙ୍କର ବ୍ଲଡ ପ୍ରେସର ବଢି ଯାଇଛି। ଏଥିଲାଗି ବଢିଛି ଲୋକ ନବୀନ ପଟ୍ଟନାୟକର ଲୋକପ୍ରିୟତା ଦେଖିକରି। ଏତେ ବଡ଼ ଜନସମାଗମ ନବୀନ ପଟ୍ଟନାୟକ ଆଉଛନ୍ ବୋଲି ଶୁଣିକରି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତାମାନେ ଅସୁରମାନେ ସମୁଦ୍ର ମନ୍ଥନ କଲେ, ସମୁଦ୍ରରୁ 14ଟା ରତ୍ନ ବାହାରିଥିଲା। ସେ 14ଟା ରତ୍ନ ଭିତରୁ ଗୋଟେ ହଉଛି ଶଙ୍ଖ ରତ୍ନ। ଶଙ୍ଖ ସମୁଦ୍ର ମନ୍ଥନରୁ ବାହାରିଥିଲା। ଏବଂ ବୈଜ୍ଞାନିକମାନେ କହୁଛନ୍ ଶଙ୍ଖର ବହୁତ ଧର୍ମ ଅଛି। ସେଥିରୁ ଆଉ ଗୋଟେ ଗୁଣ ହେଲା, ଶଙ୍ଖ ପାଣି ପିଇଲେ, ଶଙ୍ଖ ବଜାଲେ ଆଉ ଶଙ୍ଖ ଧ୍ୱନି ଶୁଣିଲେ ବ୍ଲଡ ପ୍ରେସର ଦୂର ହେଇଯାଏସି। ମୁଁ ନିବେଦନ କରିବି ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ, ତୁମର ବ୍ଲଡ ପ୍ରେସର ଡାଉନ କରିବା ଲାଗି କମ ସେ କମ ଶଙ୍ଖ ବଜାଅ, ଶଙ୍ଖ ଫୁକ, ବ୍ଲଡ ପ୍ରେସର ଡାଉନ ହେଇଯିବା। ଠିକ ଭାବରେ ରାଜନୀତି କରିବ, ଶାଳୀନ ଭାବରେ ରାଜନୀତି କରିବ ତୁମେ। ତ ସେଥିଲାଗି ମୋର ନିବେଦନ ହେ ଭାଇମାନେ, ବିଶେଷ ଆଜି ପ୍ରଗତି ଯେ କର୍ମର ପୁରୁଷ, ଯେ ପ୍ରଗତି ବାର୍ତ୍ତାବହ, ପ୍ରଗତିର ପୁରୁଷ ବିଜୁ ପଟ୍ଟନାୟକଙ୍କର ପରେ ବିଜୁ ପଟ୍ଟନାୟକ ଗୋଟେ ସ୍ୱପ୍ନର ଓଡ଼ିଶା ଦେଖିଥିଲେ। ସେ ସ୍ୱପ୍ନର ଓଡ଼ିଶାକୁ ସାକାର କରିବା ଲାଗି ଯେ ଆଜି ନେତୃତ୍ୱ ନେଇଛନ୍ ଓଡ଼ିଶାର, ସେଇ ବିଜୁ ନବୀନ ପଟ୍ଟନାୟକର ବିକାଶର ଧାରାରେ ଝାରସୁଗୁଡ଼ା ସାମିଲ ହେଇଛେ। ଭାଇ କିଶୋର ମହାନ୍ତି ଥିଲା, ଭାଇ ନବ ମହାନ୍ତି ଆସିଲା, ଦୁଇ ଜଣର ଶକ୍ତି ମହାଶକ୍ତିରେ ପରିଣତ ହେଇଗଲା। ନବୀନ ବାବୁଙ୍କର ଆଦେଶରେ ଆଉ ନିର୍ଦ୍ଦେଶରେ, ଆଶୀର୍ବାଦରେ ଝାରସୁଗୁଡ଼ାର ବିକାଶ କାର୍ଯ୍ୟକୁ ସେମାନେ ଆଗେଇ ନେଲେ। ସେ ବିକାଶ କାର୍ଯ୍ୟକୁ ଆଗେଇ ନେବା ଲାଗି ନବୀନ ବାବୁ ଆଜି ଆମର ଝିଅକୁ ଦାୟିତ୍ୱ ଦେଇଛନ୍ତି। ସେ ଝିଅକୁ ଆମେ ସମର୍ଥନ କରମା ଏବଂ ସେ ତାର ବାପାର ସ୍ୱପ୍ନକୁ ସାକାର କରବା, କିଶୋରର ସ୍ୱପ୍ନକୁ ସାକାର କରବା, ସର୍ବୋପରି ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରବା, ଝାରସୁଗୁଡ଼ାକୁ ଆଗକୁ ନେବା। ଏଇଟା ମୋ ନିବେଦନ। ବହୁତ ବହୁତ ଧନ୍ୟବାଦ। ଫେର ସମସ୍ତଙ୍କୁ ଜୁହାର।
ବହୁତ ବହୁତ ଧନ୍ୟବାଦ। ମଚାନ ଉପରେ ଆମର ସମସ୍ତଙ୍କର ଝିଅ, ଝାରସୁଗୁଡ଼ା ମାଟିର ଝିଅ, ଯିଏ ଝାରସୁଗୁଡ଼ାର ବିକାଶ ଲାଗି ସମର୍ପିତ, ତାଙ୍କର ଆଖିରେ ଆଜି ଲୁହ। ବାପାଙ୍କୁ ଝୁରୁଛି ଝାରସୁଗୁଡ଼ା ମାଟି, ବାପାଙ୍କୁ ଝୁରୁଛେ ପରିବାର, ବିଧିର ବିଧାନ। କିନ୍ତୁ ଝାରସୁଗୁଡ଼ାର ବିକାଶ ଲାଗି ଇ ଦୁଃଖ ସମୟରେ ବି ସେ ଆଜି ଅଣ୍ଟା ଭିଡ଼ିଛନ୍, ଆଗକେ ଆସିଛନ୍ ଆଉ ଆପଣମାନଙ୍କର ସେବା କରବାର ଲାଗି ଆଗକେ ବଢ଼ିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ। ଯେତେବେଳେ ଆମର ସମସ୍ତଙ୍କର ପ୍ରିୟ କିଶୋର ଦାଦା ଆମ ସମସ୍ତଙ୍କୁ ଛାଡ଼ିକିନା ଚାଲି ଯାଇଥିଲେ, ସେତେବେଳେ ଆମେ କେବେ ବି ନାଇଁ ଭାବିଥାଇ ଯେ ଅଳକା ବୋହୂ ଆସିବେ ଆଉ ରାଜନୀତି କରିବେ, ଆପଣମାନଙ୍କର ସେବା କରିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ଅଭିଭାବକ, ସେ ତାଙ୍କୁ ସାହସ ଦେଲେ, ସେ ତାଙ୍କୁ ଦମ୍ଭ ଦେଲେ, ସେ ତାଙ୍କୁ ସୁଯୋଗ ଦେଲେ ଆଉ ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସେ ବିକାଶ ଧାରାକେ ଆଗକେ ନେଉଛନ୍। ମୁଇଁ ଅନୁରୋଧ କରମି ଆମର ସମସ୍ତଙ୍କର ପ୍ରିୟ ବିଧାୟିକା ଶ୍ରୀମତୀ ଅଳକା ମହାନ୍ତିଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ମାଟିର ଝିଅ ଲାଗି ଗୋଟେ ହୁଲୁହୁଲିଆ ତାଲିର ଆବଶ୍ୟକତା ଅଛି ଆଜ୍ଞା।
ଧନ୍ୟବାଦ। ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ମଞ୍ଚରେ ବସିଥିବା ସମସ୍ତ ନେତୃମଣ୍ଡଳୀ ଆଉ ମୋର ସାମ୍ନାରେ ବସିଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ବହୁତ ବହୁତ ଅନ୍ତରରୁ ଶୁଭେଚ୍ଛା ଜଣାଉଛି, ପ୍ରଣାମ ଜଣାଉଛି। ଆଉ ମୋର ଯେତିକି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ଝାରସୁଗୁଡ଼ାବାସୀମାନଙ୍କ ଲାଗି ବହୁତ ଗୋଟେ ଗର୍ବର ଦିନ, ଗୋଟେ ବହୁତ ବଡ଼ ଦିନ। କାଁ କରି ବେଲେ ଆଜି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ଗହଣରେ ପାଇପାରିଛୁ। ତେଣୁ ଆଜିର ଦିନଟା ଆମର ଝାରସୁଗୁଡ଼ାବାସୀମାନଙ୍କ ଲାଗି ବହୁତ ଗୋଟେ ବଡ଼ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋ ସ୍ୱାମୀ ସ୍ୱର୍ଗତ କିଶୋର ମହାନ୍ତି ମତେ ଯେତେବେଳେ ଛାଡ଼ିକି ଗଲେ, ତାଙ୍କର ଦେହାନ୍ତ ଯେତେବେଳେ ହେଲା, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲି ଆଉ ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବହନ କଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସବୁ କ୍ଷେତ୍ରରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ଆଜି ଆମ ସମ୍ମୁଖରେ ଆଉ ଗୋଟେ ସେମିତି ଦୁଃଖଦ ଘଟଣା ଘଟିଛି, ଯୋଉଟାକି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ଦେହାନ୍ତ ଘଟିଛି। ଆଉ ତାଙ୍କ ଝିଅକୁ, ଆମ ସମସ୍ତଙ୍କର ଝିଅ ଦୀପାଳିଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦେଇଛନ୍ତି, ପ୍ରାର୍ଥୀ କରିଛନ୍ତି। ତେଣୁ ଆମ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ହେଉଛି ଯେ ଆମେ ଆମ ଝିଅ ଦୀପାଳିକୁ କେମିତି ବହୁତ ବିପୁଳ ପରିମାଣରେ ଜୟଯୁକ୍ତ କରେଇ ତାଙ୍କୁ ଜୟଯୁକ୍ତ କରେଇବା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହି ରଖିବି ଯେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମ ଝାରସୁଗୁଡ଼ା ଜିଲ୍ଲା ଗଠନ କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆମ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରାଧାନ୍ୟ ଦେଇ ସବୁ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ କରିଆସୁଛନ୍ତି। ତେଣୁ ମୁଁ ଆଜି ମୋ ତରଫରୁ ଆଉ ଆପଣମାନଙ୍କ ତରଫରୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା କରିବି ଯେ ଆଗକୁ ମଧ୍ୟ ସେ ତାଙ୍କର ସେଇ ସାହାଯ୍ୟ ଓ ସହଯୋଗ ଆମ ଝାରସୁଗୁଡ଼ା ଜିଲ୍ଲା ପ୍ରତି ଯେମିତି ରଖିବେ, ଏଇ ପ୍ରାର୍ଥନା ମୁଁ ଆଜି ତାଙ୍କ ନିକଟରେ କରୁଛି। ଆପଣମାନେ ଜାଣିଥିବେ ଯେ ଏବେ 1.5 ବର୍ଷ ତଳେ ମୋ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। ତାପରେ 1.5 ବର୍ଷ ନ ଜାଣୁ ଆଉ ଗୋଟେ ଦୁଃଖର ଘଟଣା ଘଟିଛି ଆମ ଝାରସୁଗୁଡ଼ା ଜିଲ୍ଲାରେ। ତେଣୁ ଆମମାନଙ୍କ ପାଇଁ ଏଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟାଇମ୍। ତେଣୁ ଆପଣମାନେ କିଛି ବି ନ ଭାବି ଆମର ଶଙ୍ଖ ଚିହ୍ନ, ଆମର ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନକୁ ବିପୁଳ ପରିମାଣରେ ଭୋଟ ଦେଇ ଦୀପାଳି ଭଉଣୀଙ୍କୁ ଜୟଯୁକ୍ତ କରାନ୍ତୁ ଓ ଆମର ଝାରସୁଗୁଡ଼ା ଜିଲ୍ଲାକୁ ବିକାଶ ପଥରେ ଆଗେଇ ନିଅନ୍ତୁ। ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ আর ଗୋଟେ ବାପ ଛେଉଡ଼ ଝିଅ ଯାହା ଚରିତ୍ର ସଂହାର କରିକି କହିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ମୁଣ୍ଡ ଉପରେ ହାତ ରଖିକି କହିଥିଲେ, ତୁଇ ପାରବୁ ମା। ଆଜି ବର୍ଷା ସିଂ ବରିହାକେ ଆପଣମାନେ ଦେଖୁନ୍, ଇହାଦେ ଆପଣଙ୍କର ସାମ୍ନାରେ ସେ ତାଙ୍କର କଥା ରଖିବେ, କିନ୍ତୁ ହୁଲୁଲିଆ ତାଲି ଦେଇକି ଆପଣଙ୍କୁ ସ୍ୱାଗତ ଜଣାବାର ଲାଗି ପଡବା, ଯିଏକି ଫାଇଟ୍ କରବାର ଲାଗି ରେଡି, ଲଢ଼େଇ କରବାର ଲାଗି ରେଡି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଆଶୀର୍ବାଦ ତାଙ୍କର ମୁଣ୍ଡ ଉପରେ ଆଜି ପଡ଼ିଛେ। ମୁଇଁ ଅନୁରୋଧ କରିବି ବର୍ଷା ସିଂ ବରିହାକୁ, ସେ ଆପଣଙ୍କର ଉଦ୍ଦେଶ୍ୟରେ ତାଙ୍କର କଥା ରଖିବେ।
ମଞ୍ଚ ଉପରେ ଉପସ୍ଥିତ ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂମିଷ୍ଠ ପ୍ରଣାମ। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନମାନେ, ଆମ ନେତୃମଣ୍ଡଳୀ ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ଉପସ୍ଥିତ ସବୁ ନେତୃମଣ୍ଡଳୀ ସମସ୍ତଙ୍କୁ ଜୁହାର। ମା ମାନେ, ଆପଣମାନେ ଜାଣିଥିବେ କି ବାଇ ଇଲେକ୍ସନ ବହୁତ ଦୁଃଖର ଟାଇମରେ ଆସି, ଆଉ ଆମର ପଦମପୁରରେ ବି ଗୋଟେ ବାଇ ଇଲେକ୍ସନ ହେଇଥିଲା, ଯେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ ଆଉ ପଦମପୁରବାସୀ ବି ଆଶୀର୍ବାଦ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ କି ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀମାନକେ ସଶକ୍ତିକରଣ କରସନ୍, ଆଉ ନାରୀମାନଙ୍କର କେନ୍ତା କରି ସଶକ୍ତିକରଣ ହେଇଥିବା ସେଟାକେ ପ୍ରୋତ୍ସାହନ ବି ଦେସନ୍। ଏଇଟା SHG ଗ୍ରୁପର ମା ମାନେ ବି ଜାଣିଥିବେ, ଆପଣଙ୍କର ଗାଁରେ ଅଛି, ସବୁ ଗାଁ ମାନକେ SHG group ମାନେ ଅଛି, ଯେନ୍ଟା ଇହାଦେ ଆମର ସାରା ଭାରତରେ ଗୋଟେ ଉଦାହରଣ ସୃଷ୍ଟି କରିଛେ। ଏନ୍ତା ଆଉ ଅଲଗା କେସି ରାଜ୍ୟରେ ନାଇନ, ପହଲା ଓଡ଼ିଶା ଗୋଟେ ଏନ୍ତା ରାଜ୍ୟ ଏ ଯେନ୍ଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ SHG ଗ୍ରୁପର ମା ମାନକେ କାମ ଦେଇକିନା ଆତ୍ମନିର୍ଭରଶୀଳ କରୁଛନ୍। ତାଙ୍କର ଗୋଟେ କା ନାରା ଏ, ଗାଁ କେ କାମ ଆଉ ମା କେ ସମ୍ମାନ। ସେଟା କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରସୁ। ପୁରା ଦେଶରେ 33% ଯେନ୍ଟା ନାରୀମାନଙ୍କର ଲାଗି ସଂରକ୍ଷିତ ରହୁଛେ, ସେଟା ଆମର ବରଗଡ଼ ଲୋକସଭା ଭବନରେ ସେ ଆମକେ 5ଟା ନାରୀମାନକେ ରାଜନୀତି କ୍ଷେତ୍ରରେ ଆଗକେ ଯିବାର ସୁଯୋଗ ଦେଇଛନ୍। ହେଥିଲାଗି ସେ ତାକୁ ବହୁତ ବହୁତ ଧନ୍ୟବାଦ କହେମି। ଆଉ ଏଇଟା ଆମର ମା ମାନକେ ଆଗକେ ଯିବାର ଲାଗି ଆଉ ନାରୀ ସଶକ୍ତିକରଣ ଆଉ ଗୋଟେ ପଦକ୍ଷେପ ହେ। ଆମର ପଦମପୁରରେ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ବିଜେପିର ବହୁତ ବରିଷ୍ଠ ନେତାମାନେ ମତେ ବହୁତ କଥା କହୁଥିଲେ। ସେମାନେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଛାଡ଼ିକିନା ମତେ ବ୍ୟକ୍ତିଗତ ସ୍ତରରେ ବହୁତ ନିଜ ନିଜ କଥା ମାନେ କହିଥିଲେ। ଆଉ ମା ମାନେ, ଇତିହାସ ସାକ୍ଷୀ ଅଛେ, ଯେତେବେଳେ ଗୋଟେ ନାରୀର ସମ୍ମାନକେ ଆଞ୍ଚ ହେସି, ନାରୀକେ ବଦନାମ କରିବା ଲାଗି ଚେଷ୍ଟା କରସନ୍, ସେ ଜାଗାରେ ମହାରଥୀ ମାନେ ବି ଟଳି ପଡ଼ସନ୍। ସେଟା ରାମାୟଣ ହଉ, ମହାଭାରତ ହଉ, ପଦମପୁର ହଉ କି ଝାରସୁଗୁଡ଼ା ହଉ, ଯେ ଜାଗାରେ ନାରୀମାନଙ୍କର ଉପରେ ଆକ୍ଷେପ ଆସିଲା କି ତାର ସମ୍ମାନକେ ଆଞ୍ଚ ଆସିଲା ବୋଲି କଥା ଆସିଲା, ସେ ଜାଗାରେ ସବୁ ଜାଗାର ଜନତା ମାନେ ଉଚିତ ଜବାବ ଦେସନ୍। ଆଉ ପଦମପୁର ବାଇ ଇଲେକ୍ସନରେ ମୁଇଁ ପଦମପୁରବାସୀ ମାନେ ସେ ତାର ଉଚିତ ଜବାବ ଦେଇଥିଲେ ଆଉ ମୁଇଁ 42,000 ମାର୍ଜିନରେ ମୁଇଁ ଜିତିଥିଲି। ଆଉ ଏଇ ଜାଗାରେ ବି ସେମାନେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଛାଡ଼ିକିନା ୟାନି ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ଦୀପାଲି ଭଉଣୀକେ।
ସେ ମୋର ବାଇ ଇଲେକ୍ସନରେ ଯାଇଥିଲେ, ମୋର ଲାଗି ବହୁତ କାମ କରିଛନ୍। ସେ ଜାଗାରେ ଡୋର ଟୁ ଡୋର ପ୍ରଚାର ବି କରିଥିଲେ। ଆଉ ମୋର ପଦମପୁର ବାଇ ଇଲେକ୍ସନ ଜିତବାରେ ନବ ସାର୍ଙ୍କର ବହୁତ ବଡ଼ ହାତ ଥିଲା। ମୁଇଁ ଜାଗାରେ ଠିଆ ହେଇ ପାରିଛେ ତ ନବ ସାର୍ଙ୍କର ଲାଗି ଠିଆ ହେଇ ପାରିଛେ ଆଉ ଦୀପାଲି ଭଉଣୀଙ୍କ ଲାଗି ବି ଅଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଲାଗି, ଆମର ପଦମପୁରବାସୀର ସ୍ନେହ ଓ ଆଶୀର୍ବାଦ ଲାଗି ଜାଗାରେ ଆପଣଙ୍କ ସାମନେ କହିପାରୁଛେ। ତ ମା ମାନେ, ଇ ଜାଗାରେ ଏତିକି ଆପଣଙ୍କୁ ମାନକେ କହିମି କି ଆପଣମାନେ ବି ଦୀପାଲି ଭଉଣୀକେ ବହୁତ ସଂଖ୍ୟାରେ ଭୋଟ ଦେଇକିନା ଆଶୀର୍ବାଦ କରୁନ୍ ଆଉ ଝାରସୁଗୁଡ଼ାକେ ବିକାଶର ପଥରେ ଆଗକେ ନେଇକିନା ଯାଉନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହିକିନା ମୋର ବକ୍ତବ୍ୟ ରଖିଥା। ସମସ୍ତଙ୍କୁ ଜୁହାର, ନମସ୍କାର।
ଧନ୍ୟବାଦ। ଇହାଦେ ଯେମାନେ ଝାରସୁଗୁଡ଼ା ତରଫରୁ ସମ୍ବର୍ଦ୍ଧିତ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଇଁ ତାଙ୍କ ନାଁଟା ଖାଲି ପଢ଼ିଦେବାକେ ଚାହୁଁଛେ। ଝାରସୁଗୁଡ଼ା ବିଜେଡି ଡିଷ୍ଟ୍ରିକ୍ଟ ଆଉ ଟାଉନ ୱାର୍କର ମାନେ ଆସିଥିଲେ ତାପସ ରାୟ ଚୌଧୁରୀ, ରବି ସିଂ, ସନ୍ଦୀପ ଅବସ୍ତି, ରାନୀ ହାତୀ, ନଟୁ ଶର୍ମା, ତ୍ରିନାଥ ଗୁଆଲ ଏବଂ ଅନ୍ୟମାନେ। କିଷାନ ସମାଜ ଆସିଥିଲେ, ଓବିସି ମଞ୍ଚ ଝାରସୁଗୁଡ଼ା ଆସିଥିଲେ, କୃଷକ ସଂଗଠନ ସମୂହ ଯେନ୍ଟା ଅଛନ୍ ଆମର, ସେମାନେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ସମ୍ବର୍ଦ୍ଧିତ କରିଥିଲେ। ତାରପରେ ପରେ ଝାରସୁଗୁଡ଼ା ଜନ ସଚେତନ ମଞ୍ଚ ବି ଆସିଥିଲେ, ଗଣ୍ଡ ସମାଜ ଆମର ଆସିଥିଲେ, ଅଗ୍ରିଆ ସମାଜ ଆସିଥିଲେ, ତେଲୁଗୁ ସମାଜ ଆସିଥିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଆପଣଙ୍କର ଏଇଟା କାମ ଥିଲା, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମ୍ବର୍ଦ୍ଧିତ କଲେ। ଟିକେ ତାଲି ଦେଇକରି ଆମର ଯେ ଭାଇମାନେ ଆସିଥିଲେ ତାଙ୍କର ଉଦ୍ଦେଶ୍ୟରେ ଗୋଟେ ତାଲି ହୁଳହୁଳି ଦେଇଥାଉନ୍ ଆଜ୍ଞା।
ବାପା ନାଁ ଦେଇଥିଲେ ଦୀପାଲି, ଦୀପ ଯେନ୍ଟା ନିଜେ ଜଲସି ଆଉ ସବୁ ଆଡ଼କେ ଉଜାଲା କରିଦେସି। ଦୀପାଲି ବହେନ ଉଚ୍ଚ ଶିକ୍ଷିତା, ସମାଜ ସେବାରେ ତାଙ୍କର ମନ, ବାପାଙ୍କର ଆଦର୍ଶରେ କାମ କରୁଥିଲେ। ବାପା ଚାହୁଁଥିଲେ ସେ ଆଗକେ ଯାଉ, ସମାଜ ସେବା କରୁ, କିନ୍ତୁ ବିଧିର ବିଧାନ ଲାଗି ଆଜି ବାପାଙ୍କର ସାୟା ତାଙ୍କର ମୁଣ୍ଡ ଉପରେ ନାଇଁନ, ଆଖିରେ ଲୁହ ଏବଂ ଛାତିରେ କୋହ ଅଛି, କିନ୍ତୁ ଆପଣମାନଙ୍କର ସେବା କରବା ଲାଗି ଆଗକେ ଆସିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାବକ ହିସାବରେ ତାଙ୍କୁ ଆଶୀର୍ବାଦ କରିଛନ୍ ଏବଂ ଆପଣମାନଙ୍କର ସେବା କରବା ଲାଗି, ଆପଣମାନଙ୍କର ବିକାଶ କରବା ଲାଗି ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍। ମୁଇଁ ଅନୁରୋଧ କରୁଛେ ଆମର ସମସ୍ତଙ୍କର ପ୍ରିୟ ସୁଶ୍ରୀ ଦୀପାଲି ଦାସକୁ, ସେ ତାଙ୍କର ଅଭିଭାଷଣ ରଖବେ ଏବଂ ତାଙ୍କର ଉଦ୍ଦେଶ୍ୟରେ ମା ମାନେ, ଭାଇମାନେ ସମସ୍ତେ ହୁଳହୁଳି ଏବଂ କରତାଳି ଦେଇ ତାଙ୍କୁ ଆଶୀର୍ବାଦ ଦେବେ।
ଜୟ ମା ସମଲେଶ୍ୱରୀ। ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳର, ମୋର ଗୁରୁଜନମାନଙ୍କୁ ଏବଂ ମୋର ସମସ୍ତ ଝାରସୁଗୁଡ଼ା ପରିବାରକେ ମୋର ଜୁହାର ଜଣାଉଛେ। ଆଜି ଇ ଅଭିଭାଷଣ ନୁହେଁ, ଏଇଟା ଗୋଟେ ଏନ୍ତା ଅଭିଭାଷଣ ଯେଟା ହୃଦୟରୁ ବାହାରବା। ସାର୍, ଯେବେ ବି ମୁଇଁ ସ୍ପିଚ୍ ଦେବାକେ ଯାଏସି, ମୁଇଁ ପଛକେ ଦେଖସି ଆଉ ମୋର ବାପା ମତେ ଏନ୍ତା କରସନ୍। ଆଜି ବାପା ନାଇଁନ, କିନ୍ତୁ ପଛକେ ଦେଖୁଛେ ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ବାପା ଲେଖେ ଅଛନ୍। ତ ଆଜି ତାଙ୍କର ଆଶୀର୍ବାଦ ଅଛେ ବାପାଙ୍କର ଉପରୁ, କିନ୍ତୁ ପଛାଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍। ତ ଆଜି ହେଥିଲାଗି ବହୁତ ଇମୋସନାଲ ମୋମେଣ୍ଟ ହେ ମୋର୍ ଲାଗି। ଦ୍ୱିତୀୟରେ କହିବାକେ ଚାହିଁବି, ବାପା ସବୁବେଳେ, ଆଜି ଯଦି ବାପା ବଞ୍ଚିଥିତେ ବେଲେ ବହୁତ ଗର୍ବ ଫିଲ୍ କରୁଥିତେ, କାହିଁକି ମତେ ଆଜି ଯେନ୍ ଚାନ୍ସ ମିଳିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୁଇଁ ଅଭିଭାଷଣ ରଖୁଛେ। ସବୁବେଳେ ବାପା ଚାହିଁଥିଲେ କି ଲୋକ ସେବାରେ ଆସେ। ମୁଇଁ ବ୍ରଜରାଜନଗରରେ ଯେତେବେଳେ ଅଲକା କାକି ଲାଗି ଯାଇଥିଲି ଏବଂ ପଦମପୁରରେ ବର୍ଷା ନାନୀ ଲାଗି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତିରେ ଯାଇଥିଲି ଏବଂ ଲୋକ ସେବା ସବୁବେଳେ କରିକିରି ବାପାଙ୍କର ସାଙ୍ଗେ ଯାଉଥିଲି। ଆଜି ଯଦି ବାପା ବଞ୍ଚିଥିତେ ଆଉ ଦେଖୁଥିତେ କି ମୁଇଁ ଷ୍ଟେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବସିଛେ, ତାଙ୍କର ଆଗରେ ଦୁଇ ଶବ୍ଦ କହିପାରୁଛେ, ଆଜି ମୋର ବାପା ବହୁତ ଖୁସି ହେଇଥିତେ। ତ ହେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ମତେ ଏଇ ଅପରଚ୍ୟୁନିଟି ଦେବାର ଲାଗି। ମା ମାନେ, ଆପଣ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ଗତ 29 ଜାନୁଆରୀରେ ପଲାଲେ। ତାଙ୍କର ଗଲା ପରେ ଯେନ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର୍ ସାଙ୍ଗେ ବାପା ହିସାବରେ ଠିଆ ହେଇଛନ୍, ହେ ଜିନିଷ ମୁଇଁ ଆଉ ମୋର ପରିବାର କେବେ ନାଇଁ ଭୁଲୁ। ଝାରସୁଗୁଡ଼ାବାସୀ ମତେ ମୋର୍ ବାପାଙ୍କର ଗଲା ପରେ ଆସିକରି କହିଥିଲେ କି ବୁଇ, ତୁଇ ନିଜେ ଅନାଥ ନାଇଁ, ଆମେ ବି ଅନାଥ ହେଇଯାଇଛୁ।
ଆଜି ମୁଇଁ ସମସ୍ତଙ୍କୁ କହିବାକେ ଚାହିଁବି, ମୁଇଁ ବି ଅନାଥ ନାହିଁ ଆଉ ଝାରସୁଗୁଡ଼ାବାସୀ ବି ଅନାଥ ନାହିଁ। ଆମର ସାଙ୍ଗେ ଯାହାର ହାତ ଅଛେ, ସେ ଆଜି ଆମର ସାଙ୍ଗେ ବସିଛନ୍, ସେ ହଉଛନ୍ ଆଉ କିଏ ନୁହେଁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମା ମାନେ, ଯେତେବେଳେ ମୁଇଁ ବାପାଙ୍କର ସାଙ୍ଗେ ଯାଏସି ସବୁଆଡ଼େ, ଆପଣ ସମସ୍ତେ ନାରା ଲଗାସନ୍ ନବ ଦାସ, ନବ ଦାସ ଜିନ୍ଦାବାଦ କହିକିନା। ଆଜି ଯେତେବେଳେ ମୁଇଁ ଯାଉଛେ, ସବୁଆଡ଼େ ନାରା ଲାଗୁଛି ନବ ଦାସ ଅମର ରହେ। ଗୋଟେ ଝିଅ ଲାଗି ଜିନିଷ ଶୁଣବାର କେତେ ଦୁଃଖ ଥାଏ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଇ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ହିସାବରେ ମୋର୍ ସାଙ୍ଗେ ଠିଆ ହେଇଛନ୍, ମୋର୍ ପରିବାର ସାଙ୍ଗେ ଯେନ୍ ହିସାବରେ ଠିଆ ହେଇଛନ୍, ଇ ଜିନିଷ ମୁଇଁ ଆଉ ମୋର୍ ପରିବାର କେବେ ନାଇଁ ଭୁଲୁ। ଆପଣ ସମସ୍ତେ ଜାଣିଥିବେ, ମୋର୍ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ତାଙ୍କର ଚିନ୍ତାଧାରା ଥିଲା ବିକାଶ, ତାଙ୍କର ସୋଚ ଥିଲା ବିକାଶ। ସେ ସବୁବେଳେ କହୁଥିଲେ, ମୁଇଁ ଲୋକମାନଙ୍କର ଲାଗି ଜିଇସି ଆଉ ମୁଇଁ ଝାରସୁଗୁଡ଼ାବାସୀ ଲାଗି ମୋର୍ ଜୀବନ ଦେବା ଲାଗି ତୈୟାର ଅଛି। ଆଉ ସେ ତାଙ୍କର ଶେଷ ଅଭିଭାଷଣରେ ବି କହିଥିଲେ କି ବିକାଶ ରାଜନୀତିରୁ ଉର୍ଦ୍ଧ୍ୱରେ ଥିସି, ମୁଇଁ ଥାଏ ନାଇଁ ଥାଏ ବିକାଶର କାମ ସବୁବେଳେ ଜାରି ରହିବ। ଆଜି ତାଙ୍କର ଏଇ ସ୍ୱପ୍ନର ମଙ୍ଗ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ବା ଲାଗି ଆସୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ବିଶ୍ୱାସ କରି କରି କି ମୁଇଁ ଆପଣଙ୍କର ସେବା କରିପାରିବି, ମତେ ବିଶ୍ୱାସ କରି କରି ଟିକେଟ ଦେଇଛନ୍। ମୋର ଆଶା ଅଛି, ମୋର ବିଶ୍ୱାସ ଅଛି କି ମୋର ବାପାଙ୍କର ଯେନ୍ ନୂତନ ନିର୍ମାଣର ସ୍ୱପ୍ନ ମୋର ବାପା ଦେଖିଥିଲେ, ସେଟାକେ ପୁରା କରିବା ଲାଗି ଆପଣ ସମସ୍ତେ ମତେ ଆଶୀର୍ବାଦ ଦେବେ ଆଉ ସମସ୍ତେ ମତେ ସହଯୋଗ କରିବେ। ଆପଣ ସମସ୍ତେ ଜାଣିଥିବେ, ଆମର ପ୍ରିୟ ନବ ଦାଦା, ତାଙ୍କର ଗୋଟେ ହିଁ ସ୍ୱପ୍ନ ଥିଲା ଝାରସୁଗୁଡ଼ାକେ ନୂତନ ନିର୍ମାଣରେ ପରିଣତ କରବାର। Cancer hospital, heart hospital, Chowkipada overbridge, ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ସବୁଆଡ଼େ ପାଣି, ମା ମାନଙ୍କର ଆଖିରୁ ଲୁହ ଯିବାର, ସମସ୍ତଙ୍କର ଅସୁବିଧା ଦୂର କରବାର, ଇ ସବୁ ଜିନିଷ ବାପା ସବୁବେଳେ ଭାବୁଥିଲେ ଆଉ କରୁଥିଲେ। ଆଜି ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍। ମୋର ଆଶା ଅଛି, ମୋର ବିଶ୍ୱାସ ଅଛି କି ଆପଣମାନେ ଯଦି ଆଶୀର୍ବାଦ ଦେବେ, ଆପଣମାନେ ମୋତେ ଯଦି ସେହି ଭଲ ପାଇବା ଦେବେ। ଆକ୍ଷେପ ଆସିଥିଲା, ଆଜି ସେହି ଲୋକମାନେ ମୋର ଉପରେ ବି ସେହି ବ୍ୟକ୍ତିଗତ ଆକ୍ଷେପ ଲଗାଉଛନ୍, କିନ୍ତୁ ମୁଇଁ ଆଜି ସମସ୍ତ ଝାରସୁଗୁଡ଼ାବାସୀକି ଗୋଟେ କଥା କହିବାକେ ଚାହିଁବି। ଆଜି ମୋର ଆଉ ମୋର ଭାଇ ଉପରେ ଏତେ ସାହସ ଅଛି, ସମସ୍ତ ଝାରସୁଗୁଡ଼ାବାସୀ ପାଖେ ଏତେ ସାହସ ଅଛି କି ଆଜି ବି ଆମେ ସେ ବିକାଶର ମଙ୍ଗ ଧରିକରି ଲଢ଼ବା ଲାଗି ରେଡି ଅଛୁ। ଆଜି ବି ଆମେ ସାହସ କରୁଛୁ କି ମୋର ବାପାଙ୍କର ସେ ବିକାଶର ସ୍ୱପ୍ନ ପୁରା କରିପାରମୁ, କାରଣ ଆମର ଉପରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ। ତ ଝାରସୁଗୁଡ଼ାର ସମସ୍ତ ମୋର ପରିବାର ମାନଙ୍କୁ ମୁଇଁ ଆଜି ଗୋଟେ କଥା କହିବାକେ ଚାହିଁବି। ବାପା ଉପରୁ ଆଶୀର୍ବାଦ ଦଉଛନ୍, ମୁଖ୍ୟମନ୍ତ୍ରୀଙ୍କର ହାତ ମୋର ମୁଣ୍ଡ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ ଦେଲେ, ଆପଣମାନେ ଯଦି ସହଯୋଗ ଦେଲେ, ତ ମୋର ଆଶା ଓ ବିଶ୍ୱାସ ଇ ଝାରସୁଗୁଡ଼ାରେ ବିକାଶର ନନ୍ଦିଘୋଷ ଗଡ଼ିଯିବା କହିକିନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏତେ ସଂଖ୍ୟାରେ ସମସ୍ତେ ଯୋଗଦାନ ଦେବା ଲାଗି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି। ସମସ୍ତଙ୍କୁ ଧନ୍ୟବାଦ।
ଆମର ଅଭିଭାବକ, ଯାହାଙ୍କର ଛତ୍ର ଛାୟା ତଳେ ଆମେ ସମସ୍ତେ ସଶକ୍ତ ଆଉ ସୁରକ୍ଷିତ, ନବୀନ ପଟ୍ଟନାୟକ ମହୋଦୟ, ସେ ଗୋଟେ ନାଁ ନୁହେଁ, ବିକାଶର ଗୋଟେ ବ୍ରାଣ୍ଡ, ସମୃଦ୍ଧିର ଆତ୍ମବିଶ୍ୱାସ, ବିକାଶର ବାର୍ତ୍ତାବହ। ଆଜି ଝାରସୁଗୁଡ଼ା ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଭଉଣୀ ଦୀପାଳିଙ୍କ ଲାଗି ନିର୍ବାଚନୀ ପ୍ରଚାର ସଭାରେ ତାଙ୍କୁ ଆଶୀର୍ବାଦ ଦେବା ଲାଗି ଆସିଛନ୍, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବା ଲାଗି ଆସିଛନ୍ ଆଉ ତାଙ୍କୁ ସୁଯୋଗ ଦେଇଛନ୍, ସେ ଆଗେ ବଢ଼ିକିନା ଆପଣମାନଙ୍କର ସେବା କରିପାରିବେ।
ହୁଲୁହୁଲି ତାଲି। ଆପଣଙ୍କ ଜାଗାରେ ଆସିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଆପଣମାନେ କୃତଜ୍ଞତା ଜ୍ଞାପନ କରିବା ସ୍ଥଳେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ମୋର ପ୍ରଣାମ, ଏ ମାଟିକୁ ମୋର ପ୍ରଣାମ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ ଓ ଭଉଣୀମାନେ।
ଆଜିର କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ପ୍ରଥମେ ଆପଣମାନଙ୍କୁ ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନବ ଦାସ ଜଣେ ଲୋକପ୍ରିୟ ନେତା, ଦକ୍ଷ ବିଧାୟକ ଓ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ। ସେ ଆଜି ଆମେ ଭିତରେ ନାହାନ୍ତି। ତାଙ୍କ କାମ ପାଇଁ ଝାରସୁଗୁଡ଼ାବାସୀ ସବୁବେଳେ ତାଙ୍କୁ ମନରେ ରଖିବେ। ଆଜି ତାଙ୍କ ଦାୟିତ୍ୱ ନେବା ପାଇଁ, ଆପଣମାନଙ୍କୁ ସେବା କରିବା ପାଇଁ ତାଙ୍କ ଝିଅ ଦୀପାଲି ଦାସ ଆଗେଇ ଆସିଛନ୍ତି। ଆପଣ ଜାଣନ୍ତି, ସେ ଜଣେ ହାଇଲି ଏଜୁକେଟେଡ ଝିଅ। ସମାଜ ସେବାରେ ତାଙ୍କର ବିଶେଷ ରୁଚି ରହିଛି। ମୋର ବିଶ୍ୱାସ, ଝାରସୁଗୁଡ଼ାବାସୀକୁ ସେବାର ସୁଯୋଗ ମିଳିଲେ ସେ ତାକୁ ଦକ୍ଷତାର ସହିତ ପାଳନ କରିପାରିବେ। ଝାରସୁଗୁଡ଼ା ସବୁବେଳେ ବିକାଶ ସାଥିରେ ରହିଛି। ଆପଣମାନେ ବିକାଶରେ ବିଶ୍ୱାସ କରନ୍ତି, ସେଇଥିପାଇଁ ବିଜୁ ଜନତା ଦଳ ସାଥିରେ ରହି ଆସିଛନ୍ତି। ବିଜୁ ଜନତା ଦଳ ମା ମାନଙ୍କ କଲ୍ୟାଣରେ ବିଶ୍ୱାସ କରେ, ମା ମାନଙ୍କର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ, ଚାଷୀ ଭାଇର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ, ଯୁବ ଶକ୍ତିର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ। ଶିଳ୍ପ କ୍ଷେତ୍ରରେ ଝାରସୁଗୁଡ଼ାରେ ସ୍ୱତନ୍ତ୍ର ପରିଚୟ ରହିଛି। ଆପଣମାନଙ୍କ ସହଯୋଗ ଜାରି ରହିଲେ ଝାରସୁଗୁଡ଼ା ଦେଶର ଏକ ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇପାରିବ। ନିର୍ବାଚନରେ ହାର ଜିତ ରହିଛି, ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଡିସେନ୍ସି ରକ୍ଷା କରିବା ଜରୁରୀ। କାହାକୁ ବିଶ୍ୱାସ କରି ଆମର ମହିଳାମାନଙ୍କୁ, ଆମର ମା ମାନଙ୍କୁ ଗାଳି ଦେବା, ରେସ୍ପେକ୍ଟ ନ କରିବା ଉଚିତ ନୁହେଁ। ପଦମପୁର ଉପ ନିର୍ବାଚନରେ ବିରୋଧୀ ଦଳ ବାପାକୁ ହରାଇଥିବା ଗୋଟିଏ ଝିଅ ପ୍ରତି ଯେଭଳି ବ୍ୟବହାର କଲେ, ତାହା ଆପଣମାନେ ଜାଣନ୍ତି। ଦୁଃଖର କଥା, ଏଠାରେ ମଧ୍ୟ ସେମାନେ ଦୀପାଲିଙ୍କ ପ୍ରତି ସେହିଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି। ଦୀପାଲି ଏ ମାଟିର ଝିଅ। ଏ ମାଟିର ସେବା କରିବା ପାଇଁ ଆପଣମାନେ ତାକୁ ସୁଯୋଗ ଦେବେ, ଏ ଭରସା ମୋର ଅଛି। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଲି ଦାସକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଆପଣ ଶୁଣିଲେ। ଆଜି ଆମର ଝିଅ ଦୀପାଲି ଛେଉଣ୍ଡ ନୁହେଁ, ତାର ମୁଣ୍ଡ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦର ହାତ ଅଛି। ଆପଣମାନେ ତାଲି ଦ୍ୱାରା, ହୁଳହୁଳି ଦ୍ୱାରା କହୁନ୍ ଯେ ତାକେ ଆପଣମାନେ ବି ଆଶୀର୍ବାଦ କରିଛନ୍, ଯେଟା 10 ତାରିଖରେ ପ୍ରତିଫଳିତ ହେବା ଝାରସୁଗୁଡ଼ା ମାଟିରେ।
ଇହାଦେ ମୁଇଁ ଅନୁରୋଧ କରମି ମାନ୍ୟବର ପର୍ଯ୍ୟବେକ୍ଷକ ଆମର ଝାରସୁଗୁଡ଼ା ଲାଗି ଶାରଦା ନାୟକ ମହୋଦୟ, ସେ ତାଙ୍କର ଅଭିଭାଷଣ ରଖିବେ ଏବଂ ତାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ପ୍ରସ୍ତାବ ରଖିବେ।
ଝାରସୁଗୁଡ଼ା ମାଟି ଆଜି 30 ବର୍ଷ ତଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଭଲ ପାଉଥିଲେ ମାଟିକୁ, ଦେଇଥିଲେ ଜିଲ୍ଲାର ମାନ୍ୟତା। ସେଇଥିପାଇଁ ଝାରସୁଗୁଡ଼ାବାସୀ ଆପଣମାନେ ମଣିଷ ଲୁହରେ ଓଜନ କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକକୁ ତାଙ୍କର ସେଇ ଭଲ ପାଇବାକୁ ନେଇ। ଆଜି ଏ ମାଟି କିଛି ଦିନ ଭିତରେ ଦୁଇ ଜଣ ବରପୁତ୍ରକୁ ହରେଇଛି। ଜଣେ ହେଉଛନ୍ତି ସ୍ୱର୍ଗତ କିଶୋର ମହାନ୍ତି, ଜଣେ ହେଉଛନ୍ତି ସ୍ୱର୍ଗତ ନବକିଶୋର ଦାସ। ତାଙ୍କରି ମୁଣ୍ଡରେ, ସେଇ ଦୁଇ ଜଣଙ୍କ ମୁଣ୍ଡରେ ହାତ ରଖି ଝାରସୁଗୁଡ଼ାର ବିକାଶର ଯେ ଶ୍ରେୟ ନେଇଛନ୍ତି, ଯିଏ କରିଛନ୍ତି ବିକାଶ, ସିଏ ଆଉ କେହି ନୁହନ୍ତି, ଆମ 4.5 କୋଟି ଓଡ଼ିଶାବାସୀଙ୍କ ଆଶା ବିଶ୍ୱାସର ସେଇ ମଣିଷ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଏ ମାଟିରେ ଆପଣମାନଙ୍କ ତରଫରୁ ମୁଁ ଶାରଦା ନାୟକ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି। ମୁଁ ଧନ୍ୟବାଦ ଜଣାଉଛି ଝାରସୁଗୁଡ଼ାର କୋଣ ଅନୁକୋଣରୁ, ଲାଇକେରା, କିର୍ମିରା, କୋଲାବିରାଠୁ ଆରମ୍ଭ କରି ଝାରସୁଗୁଡ଼ା ବ୍ଲକ, ଝାରସୁଗୁଡ଼ା ମ୍ୟୁନିସିପାଲିଟିରୁ କୋଣ ଅନୁକୋଣରୁ ଯୋଉ ହଜାର ହଜାର ମା ମାନେ, ଯୁବକମାନେ ଆପଣ ଆସିଛନ୍ତି, ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଜିଲ୍ଲାକୁ ଭଲ ପାଆନ୍ତି, ଇଏ ମାଟିକୁ ଭଲ ପାଆନ୍ତି, ତାକୁ ସମ୍ମାନ ଜଣାଇବା ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଧନ୍ୟବାଦ ଜଣାଉଛି ମଞ୍ଚରେ ଥିବା ବରିଷ୍ଠ ମନ୍ତ୍ରୀ, କର୍ମକର୍ତ୍ତା, ତଳେ ବସିଥିବା ସମସ୍ତ ବିଧାୟକ, ବିଧାୟିକା ମାନେ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଅନୁରୋଧ କରିବି, ଆଜି ଯୋଉ ଦୀପାଳି ବାପାକୁ ହରେଇଛି, ଆଜି ଆଶୀର୍ବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଦୀପାଳି ଝିଅ ଝାରସୁଗୁଡ଼ାର ବିକାଶକୁ ନେଇ ଶୀର୍ଷରେ ପହଞ୍ଚିବ, ଏତିକି ମୋର ବିଶ୍ୱାସ। ସମସ୍ତଙ୍କୁ ଧନ୍ୟବାଦ। ଜୟ ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।